ଏ ସବୁ ଆଇପିଏସ୍ ଙ୍କ ପାଖରେ ଶୋଉଛନ୍ତି। ଫିଲ୍ମକୁ ଟ୍ରୋଲ କରିକି ଦେଖାଅ, ସେକିଦେବି ଗାଲ ଘରେ ବସି।
ମତେ ବାନ୍ଧିନେ ରେ ପୁଲିସ ବାବୁ, ମତେ ବାନ୍ଧିନେ ରେ ପୁଲିସ।
ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ welcome. ଆଜି ଆମେ ଯେଉଁ ଟପିକ୍ ଗୋଟେ କଥା ହେବା, ଆପଣମାନେ ତ ଠିକ୍ ସେ ଥମ୍ବନେଲ୍ ଦେଖି, କ୍ଲିପ୍ ଦେଖିକି ଆସିଥିବେ। ମୁଁ ଜାଣିଛି ଭଲ ଭାବରେ ଆପଣମାନେ ସେଇ ଦେଖିକି ଆସିଥିବେ। ଫାଇନାଲି ଯିଏ ଯାହା କର୍ମ କରେ, ସେ ତା କର୍ମଫଳ ନିଜେ ପ୍ରାପ୍ତ କରେ। ମାନେ ତପି ମିଶ୍ର ଆରେଷ୍ଟ ହେଇଛନ୍ତି। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଆଗକୁ ସବୁ କ'ଣ ନାହିଁ କ'ଣ ହେଉଛି, ତାଙ୍କ ଚୁତିଆମି ଗିରିର ତାଙ୍କ ପର୍ଦ୍ଦାଫାଶ ସବୁ ହେବ। ଆପଣ ଖାଲି ଦେଖି ଚାଲନ୍ତୁ। କ'ଣ କହୁଛନ୍ତି? ସଂସ୍ଥାକୁ ଟିକେ ବଢ଼େଇଦେବା, ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ସେ ଛାଡ଼ିଲା ରହ ବୋଲି ତୁ ଯାଉଛୁ।
Be like a man. ବାଘ ଭଳିଆ ରୁହ ଓ ଭାଇ ବାଘ। Be like a man. ବାଘ ଭଳିଆ ରୁହ ଓ ଭାଇ ବାଘ। କାହିଁକି ଛୋଟ ମୋଟ ଜିନିଷ କରନି, ଆଇଲେ କରିବୁ ଆରାମସେ ବା କହିଲି। ମାନେ ଏଇ ଛୋଟ ଜିନିଷ ଗୁଡ଼ା କରନି, ମୋ ସାମ୍ନାରେ ବାଇଟ୍ ଦେବି। ଇଏ ଯାଉଛି ଆସୁଛି, ଇଏ ସବୁ ନୁଙ୍ଗୁରା କାମ ହେଲା। ନୁଙ୍ଗୁରା ଭଳିଆ ହୁଅନି, ମର୍ଦଙ୍କ ଭଳିଆ ହୁଅ ୟାର। ହିନ୍ଦୁ ସାହେବ ତମମାନେ। Be like a man. ଓ ଭାଇ ବାଘ।
ଆଜି ଆମେ ଯୋଉ ଟପିକରେ କଥା ହେବା, ସେଠୁ ତପି ମିଶ୍ର ଆପଣ ତ ଦେଖିଲେ, ସେମାନେ ତା କର୍ମଫଳ ସେ ପାଇଗଲା। ମାନେ ପୋଲିସ ଭାଇଙ୍କୁ ଯେଉଁମାନେ ସବୁ ମାନେ ଖରାପ କରିକି ୱାର୍ଡ଼ କହିଛନ୍ତି, ଆପଣମାନେ ତ ଠିକ୍ ସେ ଶୁଣିଥିବେ। ମାନେ କ୍ଷୀରଟା ଅତି ଉତୁରିଲେ ଯେମିତି ହୁଏ ଚୁଲିରେ, ସେଟା ତା ଟାଇପ୍ର ସବୁ ଭାଇରାଲ ହେବାର ଥିଲା ତାର। ସେଟା ସେ ତା ଉତୁରିବାର ତା ସବୁ ଫଳ ମାନେ ଜଣାପଡ଼ିଲା। ତାର ଜାଗା କେଉଁଠି ସବୁ ଦେଖିଗଲେ। ଆଉ ହେଉଛି ଆମର ଯେଉଁ ଯୀଶୁଖ୍ରୀଷ୍ଟଙ୍କ ନାଁରେ କହିଥିଲେ, ମାନେ ଜାତିରେ କନଭର୍ସନ କରିଥିଲେ, ଆଉ ସେ ଝିଅକୁ ଯୁବକ ଟାଇପ୍ର କହିଥିଲେ, ମାନେ ସବୁର ତା ଗୋଳିଆ ଘାଣ୍ଟା ହେଇଗଲା, ତାଙ୍କର ଫେଣ୍ଟା ଫେଣ୍ଟି ହେଇଗଲା। ଏବେ ସିଏ ଜେଲରେ ଚକି କରିଛନ୍ତି।
टपाटप टपाटप टपाटप, मालूम ना?
କାହିଁକିନା ଜେଲରୁ ମାନେ ସବୁ ମାନେ ପୋଲିସ ମାନଙ୍କୁ ଯୋଉ ଟାଇପ୍ର କହିବା, ଓଭର ଆକ୍ଟିଂ କରିବା, ଓଭର ରିଆକ୍ଟିଂ କରିବା, ଏଇଟା ଗୋଟେ ଚୁତିଆମିର ପ୍ରକାର। ଯେତେବେଳେ ତପି ମିଶ୍ର ଭାଇ ବସିକି ତାଙ୍କର ଚାଟ୍ ଜିପିଟିରେ ଖେଳେଇକି ତାଙ୍କର ମାନେ ସବୁ ଡିଟେଲ୍ସ ଗୁଡ଼ା ଚାଟ୍ ଜିପିଟି ଆମର ସବୁ ଆଡ଼୍ କଲେ। ଆଡ଼୍ କରିକି ମାନେ ସବୁ ବାଇବେଲ, ଗୀତା, ତାଙ୍କର ସବୁ ମାନେ ଯେଉଁ ଆମର ଖ୍ରୀଷ୍ଟିଆନ ଧର୍ମର ସବୁ ମାନେ ସବୁ ଟପିକ୍ରେ କହିଦେଲା। ଭାଇ, ଓଡ଼ିଆରେ ତ ଲେଖିଲେ ଚାଟ୍ ଜିପିଟିରେ ସେ ତ କିଛି ତ ବୁଝିପାରିବନି। ସେ ସବୁ ଲେଖିଦେଇକି ଆସିକି ମିଡ଼ିଆ ସାମ୍ନାରେ ଗାଇଦେଲେ। ଗାଇ ଦେଇ ସାରିଲା ପରେ ତାଙ୍କର ସବୁ ମାନେ ସେ ତ ବୁମ୍ ଧରିକି ବସିଲେ, ସବୁ କଥା ଉଗାଳି ପକେଇଲେ। ଏସବୁ ଲିଟରାଲି ଏସବୁ ଭଲ ହିଁ ହଉନି ଭାଇ। ବିଶ୍ୱାସ କର, ତମ କଥା ଶୁଣିକି ହସ ଭାରି ଲାଗୁଛି ସିରିୟସଲି।
ଆଇପିଏସ୍ ଙ୍କ ପାଖରେ ରାଣ୍ଡ ଶୋଉଛନ୍ତି।
ଭାଇ, ଭଗବାନ ପାଇଁ କ'ଣ ଚାଟ୍ ଜିପିଟି ମାନେ ସବୁ କ'ଣ ଜାଣିଛି କି? କାହିଁକିନା ଭଗବାନ ମାନେ ଭଗବାନ ପାଇଁ ଓଡ଼ିଆରେ ଲେଖିଦେବା ଚାଟ୍ ଜିପିଟି, ସେ ସବୁ ଆସିଯିବ, ଆମେ ସବୁ ଉଗାଳି ପକେଇବା। ଏଇଟା ଭାଇ କ'ଣ ଭାଇ? ଏଇଟା କ'ଣ ଆମର କ'ଣ ଚାଲିଛି ଆମର ଶ୍ଲୋକ? ରାମାୟଣ ହେଉ କି ମାନେ ଓଡ଼ିଆର ରାମାୟଣ ହଉ କି ବାଇବେଲ ହଉ କି ଗୀତା ହଉ, ମାନେ ଓଡ଼ିଆ ଅଫିସିଆଲରେ ମାନେ ସେଇଟା ହୋଇଥାଏ। ମାନେ ନାଇଁ କି ଯେ ଚାଟ୍ ଜିପିଟିରେ ତମେମାନେ ଆସିବ, ଚାଟ୍ ଜିପିଟିରେ କହିଦେବ, କହିଦେଇକି ଆସିକି ଆମ ଉଗାଳି ପକେଇବ ମିଡ଼ିଆ ସାମ୍ନାରେ, ଏଗୁଡ଼ାକ ଉଚିତ ନୁହଁ ଭାଇ। ଭାଇ, ତମେ ବି ନା ତପି ମିଶ୍ର ଭାଇ।
କେସ୍ ଆଇପିଏସ୍ ମାନେ କରିଛନ୍ତି ଏଟା। ଅନୁପ ସାହୁ, ଅନୁପ ସାହୁ, ଆଇଆଇସି ଚନ୍ଦ୍ରଶେଖର, ଆଇଆଇସି ଇନଫୋସିଟି ଥାନା, ଏଇମାନେ। ଚାଲନ୍ତୁ। ଆରେ ଆସିଲେ କହିବି। ଆରେଷ୍ଟ ହେଇଯିବା। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି ବୋଲି। ଶିବ ତାଣ୍ଡବ ସ୍ତୋତ୍ର ଲେଖିଥିଲି, ଧର୍ମ ରକ୍ଷତ ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରିବ ଧର୍ମ ତା ରକ୍ଷା କରିବ। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ମୋ ସହିତ ଅଛନ୍ତି। ଶିବ ତାଣ୍ଡବ ସ୍ତୋତ୍ର ଗାଇଥିଲି ବୋଲି ଆଜ୍ଞା ଆରେଷ୍ଟ।
ରୁହ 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 ରୁହ, ଟିକେ ଗାଡି ରଖ, ଗାଡି ରଖୁନ। ରୁହ, କାହିଁ ଭିଡି ନଉଛ?
ତାଙ୍କ ନାଁ କହିଦେଲେ ତାଙ୍କ ସାର୍ ମାନଙ୍କର ଥିଲେ। କେସ୍ ଆଇପିଏସ୍ ମାନେ କରିଛନ୍ତି ଏଟା। ଅନୁପ ସାହୁ, ଅନୁପ ସାହୁ, ଆଇଆଇସି ଚନ୍ଦ୍ରଶେଖର, ଆଇଆଇସି ଇନଫୋସିଟି ଥାନା।
ଭାଇ, ଯେଉଁମାନେ ତ ଗୀତ ଆଉ ବାଇବେଲ ତାଙ୍କୁ ତ ଅନୁବାଦ କରିକି ସେମାନେ ସବୁ ଆସିକି ମାନେ ସବୁ ଜ୍ଞାନ ଦେଇପାରିବେ, କାହିଁକିନା ନାଇଁ କି ଯେ ତମେ ଚାଟ୍ ଜିପିଟି ଦ୍ୱାରା ତମେ ସବୁ ଜ୍ଞାନ ସବୁ ପାଇଯିବ, ମାନେ ତମେ ଯାଇକି ଜ୍ଞାନ ଦବ। ଭାଇ, କାହା ଜାତି ଉପରେ ଏମିତି ରୋକଠୋକ ଦବନି, କାହିଁକିନା କାହା ଜାତି ଉପରେ କହିବା ଆଗରୁ 10 ଥର ଭାବିଥିବ।
बात तो सही है, दौड़ना तो पड़ता है।
10 ଥର ଭାବିବା ଆଗରୁ ତମେ କହୁଥିବ। ଆଜି ନା ତମର ପରିସ୍ଥିତି ଏଇଆ ହେଲା, ତମେ ଆଜି ଜେଲ୍ ଗଲ। ଭାବିପାରୁଛ ତ କିଛି? ଆଉ ଯଦି ଆଜିକାଲି ଡେଟ୍ରେ ସବୁ ତ ଚାଟ୍ ଜିପିଟି ସବୁ କରିଦେଇଥାନ୍ତା, କାହିଁକିନା ସବୁ ଆଜିକା ଡେଟ୍ରେ ସବୁ ଲୋକମାନେ ଚାଟ୍ ଜିପିଟି ସବୁ ଲେଖିକି ପକେଇଦେଲେ, ସେ ଅନୁବାଦ କରିଦେଲା, ଆମେ ଆସିକି କହିଦେଲେ, ଏଇ ତ ସବୁ କିଛି ସରିଯାଇଥାନ୍ତା। କାହିଁକି ଏଠି ଏମିତି ସବୁ କଳି ସୃଷ୍ଟି ହେଇଥାନ୍ତା? ଭାଇ, ଯୋଉଟା ତପି ମିଶ୍ର କହୁଛନ୍ତି, ତାଙ୍କର ଏତିକି ଟିକେ କମନ ସେନ୍ସ ବୋଲି ଗୋଟେ ଜିନିଷ ହିଁ ନାହିଁ ତାଙ୍କ ପାଖରେ। କାହିଁକିନା ସବୁ କଥା ଆଜି ମାନେ ଖୁଲମ ଖୁଲା କରିକି ମିଡିଆ କରି ଉଗାଳି ଦଉଛନ୍ତି, ପୋଲିସ ଭାଇଙ୍କ ମାନଙ୍କ ପାଖରେ ଆସିକି ଉଗାଳି ଦଉଛନ୍ତି। ଭାଇ, ତମେ ବି ନା।
ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ତପି ମିଶ୍ରଙ୍କୁ ବାନ୍ଧିଛି ପୋଲିସ। ସୋସିଆଲ ମିଡିଆରେ ବନସ୍ମିତାଙ୍କୁ ତପି ମିଶ୍ର ଗାଳି ଦେଇଥିବା ଅଭିଯୋଗ ହୋଇଥିଲା। ତପି ମିଶ୍ରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ।
ଏଇ ଯୋଉଟା କହିଲେ ଶିବ ତାଣ୍ଡବ, ସେଟା ରାମାୟଣରେ ରଚିତ କରାଯାଇଥିଲା। କାହିଁକିନା ତପି ମିଶ୍ର ଏବେ ଜେଲରୁ ଆସିବେ ଯୋଉଦିନ, ସେ ଶିବ ତାଣ୍ଡବ କରିବେ ବୋଲି ସେ କହିଛନ୍ତି, ଖୋଲମ ଖୋଲା କହିଛନ୍ତି। ଆପଣ ତ ଠିକ ସେ କ୍ଲିପ୍ ଦେଖିକି ଆସିଥିବେ, ସେ ତ ଠିକ ସେ ମାନେ କହିଛନ୍ତି ବି ଖୋଲିକି, ତାଣ୍ଡବ ରଚିବ ତପି ମିଶ୍ର ଆସିଲେ।
ବାଳ ନା।
ଖାଲି ଅପେକ୍ଷା କରିଥାଅ, ସେ ଆହୁରି ବି ତାଣ୍ଡବ ରଚିବ, ଆଉ ଥରେ ଜେଲ୍ ଯିବ, ଆଉ ଥରେ ସବୁ ଯାଇକି ଚକି ପେଶିବ, ଏଥର ଭଲ କିନା ଭଲ ହବ। ଯେତେବେଳେ ଏ ମୁଭିଟା ଆସିଲା, ମାନେ ଏସବୁ ଧର୍ମ ଉପରେ ମୁଭି ଆସିଲା, ଆପଣମାନେ ଏସବୁ ପ୍ରଚାର କଲେ। କାଇଁ ଆଗରୁ ତମେ କହୁଥିଲ ଖ୍ରୀଷ୍ଟିଆନ ଜାତି ଉପରେ ଆନ୍ସର ଉଠେଇବା ପାଇଁ? କାଇଁ ତମେ କିଏ ଉଠେଇବା ପାଇଁ? ଫାର୍ଷ୍ଟ କଥା ହଉଛି ତପି ମିଶ୍ର, ତମେ କିଏ? କାହିଁକିନା ଆଗରୁ ଓହୋ ତମ ଉପରେ ଯଦି ଆନ୍ସର, ମାନେ ତମ ମୁଭି ଉପରେ ଯେମିତି ଆନ୍ସର ଆସିଲା, ଲୋକମାନେ କହିଲେ, ତମେମାନେ ଆସିକି ମିଡ଼ିଆରେ ଭାଇରାଲ କଲ, ସେଟା କଣ ଠିକ କଥା ଭାଇ? ଭାଇ, ତମେ ବି ନା ମାନେ ଆସିକି କହୁଛ, ମାନେ ତପି ମିଶ୍ର ଭାଇ, ତମେ ଆସିକି କହୁଛ ମୁଁ ହିନ୍ଦୁ ପାଇଁ ଲଢୁଛି, ଭଗବାନ ମତେ ସେଠୁ ଉପରୁ ଅର୍ଡର ଦେଇଛି, ମୁଁ ତମ ମାନେ ହିନ୍ଦୁ ମାନଙ୍କ ପାଇଁ ଲଢିବି, ଇଏ କରିବି, ସେ କରିବି। ଏ ସବୁ ଚୁତିଆମିର ପନ୍ଥୀ, ଆଉ କିଛି ନୁହଁ ଭାଇ। କାହା ଜାତି ଉପରେ ତମେ ରୋକ ଲଗାଇବା ପାଇଁ ତମର ବି ସାହସ ବି ଏତିକି ଟିକେ ନାହିଁ। ଆଜି ଲଗେଇଥିଲ ବୋଲିକି ଆଜି ଆରେଷ୍ଟ ହେଇଗଲ, ଏତିକିରୁ ଏଇଠୁ ବୁଝିପାରୁନା ଭାଇ।
ଆପଣଙ୍କର ମୁଁ ଚାହିଁବି ଇଭେନ୍ ଓଡ଼ିଆର ଶିବତାଣ୍ଡବ ବି ଆପଣ ଗାଆନ୍ତୁ, କାରଣ ମୁଁ ଲେଖିଛି, ମୁଁ ଚାହିଁବି ଏଇଟା ସମସ୍ତେ ପଢ଼ନ୍ତୁ, ଗାଆନ୍ତୁ। ମହାଦେବଙ୍କ ସହିତ ଯୋଡ଼ି ହେବାର ମାଧ୍ୟମ ଏଇଟା ଗୋଟେ ନିଶ୍ଚୟ ଭାବରେ। I will love to do this. କିନ୍ତୁ ପ୍ରୋବ୍ଲେମ୍ ଏଇଟା ହେଲା, ଯେତେବେଳେ ସେଇ ସମ୍ପୂର୍ଣ୍ଣ ୱାର୍ଡ଼ ବାଇ ୱାର୍ଡ଼ ଲେଖାଟି ଆଉ ଜଣେ ନେଇକି ତାକୁ ପବ୍ଲିଶ କରୁଛନ୍ତି ଆଉ କହୁଛନ୍ତି ଯେ ମୁଁ ଲେଖିଛି ବୋଲି କିମ୍ବା ମୋ ନିଜର ଲେଖା ସେ ଲେଖିଛନ୍ତି, ଲିରିକ୍ସ ବାଇ ତପି ମିଶ୍ର ବୋଲି ଲେଖିକି ପବ୍ଲିଶ କରୁଛନ୍ତି, ତ ଏଇଟା ନିଶ୍ଚୟ ବାଧିବ ସାର୍। I think November ମାସରେ, ନଭେମ୍ବର 2024ରେ ମୋତେ ନିଜ ଆଡ଼ୁ କଣ୍ଟାକ୍ଟ କରିଥିଲେ, ମେସେଞ୍ଜରରେ କଣ୍ଟାକ୍ଟ କରିଥିଲେ। ଯେତେବେଳେ ହିନ୍ଦୁ ଖ୍ରୀଷ୍ଟିଆନ ବିବାଦରେ ସିଏ ଫସିଲେ, ତାପରେ ଆମକୁ ସେଇଟା ଠିକ୍ ଲାଗିଲାନି। ଆଉ ଯେହେତୁ କୌଣସି ପ୍ରକାରର ରିଟିନ୍ ଆଗ୍ରିମେଣ୍ଟ ନଥିଲା, କିଛି ବି ନଥିଲା, ଜଷ୍ଟ କଥା କୁହାକୁହିରେ ହେଇଥିଲା, ତ ମୁଁ ସେଇଟା ତାଙ୍କୁ ଡିନାଏ କଲି ଯେ ନାଇଁ, ଏଇଟା କରାଯାଇପାରିବ ନାହିଁ। ଆଣ୍ଡ ଶିବରାତ୍ରିର 2 ଦିନ ପୂର୍ବରୁ ମୁଁ ଦେଖିଲି ଯେ ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେ ସେଇଟାକୁ ଗୋଟେ ଭିଡ଼ିଓ କରିକି ରିଲିଜ୍ କରିଛନ୍ତି। ମାନେ ପୁରାଣକୁ ଭଲ ପାଉଥିବା ମଣିଷ ହିସାବରେ ମୋତେ ଏଇଟା ବହୁତ କଷ୍ଟ ହେଇଛି ଆଉ ଏଇଟା ହିଁ ସବୁଠୁ ଅଧିକ କଷ୍ଟ ଦେଇଛି ମୋତେ। ଗୋଟେ ତା ପ୍ରେସ୍ କନଫରେନ୍ସ ଯେଉଁଦିନ ହେଲା, ତା ପୂର୍ବ
ଭାଇ, ଏ ସବୁ ଜାତି ବିଷୟରେ ତମେ ମାନେ ସବୁ କହିକି, ତପି ମିଶ୍ର ଭାଇ, ଏ ସବୁ ଜାତି ବିଷୟରେ ତମେ ମାନେ କହିକି, ଖ୍ରୀଷ୍ଟିଆନ ମାନଙ୍କ ନାଁରେ ତମେ କହିକି ଯୋଉ ମାନେ ଆସିକି ସବୁ ବାଇଟ୍ ଦେଲ, ତମେ ଯୋଉ ଭାଇରାଲ ହେଲା, ତମେ ଯୋଉ ମୁଭି ଆସିଲା, ଏ ସବୁ ଟାଇପର ସବୁ ଯେତିକି ବାଇଟ୍ ଦେଲ, ଏ ଛତରକିଆ ନ୍ୟୁଜ୍ ଜାଗାରେ ତମେ ଭାଇରାଲ ହେଇଗଲ।
Relax and take notes while I take totes of
ଭାଇ, ତପି ମିଶ୍ର ଭାଇଙ୍କୁ ଗୋଟେ କଥା କହିବାକୁ ଯିବି, ତମେ କୋଉ ଟାଇପର ହିନ୍ଦୁ? ମାନେ ତମେ କଣ ମାନେ ହିନ୍ଦୁ ଏଇ କଥା ସବୁ କହିକି ତମେ ନ୍ୟୁଜ୍ ଚ୍ୟାନେଲରେ ଭାଇରାଲ ହେବାକୁ ଚାହୁଁଛ, ନା ପଇସା ଇନକମ୍ କରିବାକୁ ଚାହୁଁଛ, ନା ଗୋଟେ ଛୋଟ ଲାଇକ୍ଟେ ପାଇଁ ତମେ ଏମିତି ଚାହୁଁଛ, ନା ଗୋଟେ ସବସ୍କ୍ରିପସନ୍ ପାଇଁ ଏମିତି ଚାହୁଁଛ? ଭାଇ, ବିଶ୍ୱାସ କର, ଏସବୁ ଜାତି ବିଷୟରେ କିଛି ବି ଆଉ କହନା। ତମ ତ ଅବସ୍ଥା ଯାହା ହେଲାଣି ହେଲାଣି, ଆଗକୁ ବି ବହୁତ ଭଲ ହବ।
ତ ଅଗ୍ନି ପରୀକ୍ଷା ବହି, ଯାହାକି ବିକେ ପବ୍ଲିକେସନ୍ସ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ପ୍ରକାଶିତ ହେଇଥିଲା ଆଉ ଯାହାର publication rights BK publications private limited ପାଖରେ ଅଛି, ସେଇ ବହିରେ ମୁଁ ରଚିତ ଓଡ଼ିଆରେ ଶିବ ତାଣ୍ଡବ, ଯାହାର ମୂଳ ସଂସ୍କୃତ ସବୁ ଦେଲେ, ଆମକୁ ଠିକ୍ ଲାଗିଲାନି। ସୋ ଆମେ ତାଙ୍କୁ ମନା କରିଦେଲୁ। କୌଣସି ପ୍ରକାର ରିଟିନ୍ ଆଗ୍ରିମେଣ୍ଟ ନଥିଲା, କୌଣସି ପ୍ରକାରର କମ୍ୟୁନିକେସନ୍ ଥ୍ରୁରେ କେବଳ କୁହା ହେଇଥିଲା ଯେ ଆପଣ କରିବେ, ଆପଣ କରିବେନି, that's ଇଟ୍। ତାପରେ ଯେତେବେଳେ ଏଇ ଜିନିଷର କପିରାଇଟ୍ସ, ଅଡ଼ିଓ ଭିଜୁଆଲ୍ କପିରାଇଟ୍ସ ଆମେ ରତ୍ନା ଫିଲ୍ମସକୁ ପ୍ରୋଭାଇଡ଼ କରିଥିଲୁ, ରତ୍ନା ଫିଲ୍ମସ୍ ପାଖରେ ଏହାର ଅଡ଼ିଓ ଭିଜୁଆଲ୍ କପିରାଇଟ୍ ଥାଇକି ବି ତପି ମିଶ୍ର ବା ସରୋଜ ମିଶ୍ର ଏଇ ଜିନିଷକୁ ନେଇ ନିଜର କହି, ନିଜେ ଲେଖିଛନ୍ତି, ନିଜେ ପ୍ରଡ୍ୟୁସ୍ କରିଛନ୍ତି, ନିଜେ ସବୁ କରିଛନ୍ତି କହିକି ତାଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ମାନଙ୍କରେ ପକେଇଛନ୍ତି।
ତ ପ୍ରଥମତଃ 2022 ମସିହାରୁ ବନସ୍ମିତା ପତି, ଯିଏକି ପ୍ରଖ୍ୟାତ ଲେଖକ, ସିଏ ଅଗ୍ନି ପରୀକ୍ଷା ବୋଲି ଗୋଟେ ବହି ଲେଖିଲେ, ଯୋଉଟାକି ପବ୍ଲିଶ ହେଲା 22 ଅକ୍ଟୋବର 2023ରେ, ଯାହାର ପବ୍ଲିସିଂ ରାଇଟ୍ସ ଏକ୍ସକ୍ଲୁସିଭଲି କେବଳ ବିକେ ପବ୍ଲିକେସନକୁ ଦିଆହେଇଥିଲା। ଆଣ୍ଡ ତାପରେ ସେଇଠି ଲାଷ୍ଟରେ ସିଏ ନିଜର ମହାଦେବଙ୍କୁ ଉତ୍ସର୍ଗ କରିକିନା ସେ ଗୋଟେ ଓଡ଼ିଆରେ ପ୍ରଥମ ଥର ପାଇଁ ଶିବ ତାଣ୍ଡବଟି ରଚନା ଲେଖି।
ତମର ନିଜର ମାନେ ଟପି ଟକ୍ ଯୋଉ ଆଇଡି ଉପରେ ଭ୍ୟୁଜ୍ ବଢ଼ିବା ପାଇଁ ତମେ ଧର୍ମ ଉପରେ ଆସି ଯୋଉ ଭିଡ଼ିଓ ବନଉଛ, ମାତେ ପଡ଼ିବ ଭାଇ। ଭାଇ, ଏସବୁ ନୀତି ସବୁ ଛାଡ଼। ଥରେ ଯଦି କଣ୍ଟେଣ୍ଟ ବନେଇବାର ଅଛି, ଭଲ ବନାଅ। କାହା ଜାତି ଉପରେ କେବେ ଆଞ୍ଚ ଆଣନି ଭାଇ, ଏତିକି ରିକ୍ୱେଷ୍ଟ କରି ତମକୁ କହୁଛି। କାହା ଜାତି ଉପରେ କେବେ ଆଞ୍ଚ ଆଣନି। ସମିତି ଜାତି ସମିତ ପାଇଁ ବଡ଼ ନାଇଁ କି ଯେ ତମେ ଯୋଉ ଛତରକିଆ ନୀତି କରୁଛ ତପି ମିଶ୍ର, ଏସବୁ ଭଲ କଥା ନୁହଁ, କିଛି ବି ଭଲ ନୁହଁ। ଆଜିକା ଡେଟ୍ରେ ଭାଇଚାରାକୁ ନଷ୍ଟ କରିବା ପାଇଁ ତମେ ଯୋଉ ଆସିକି କହୁନା ମୁଁ ଭାଇରାଲ, ମୁଁ ଭାଇରାଲ, ମୁଁ ଭାଇରାଲ, ଏସବୁ ଭାଇ ଠିକ କଥା ନୁହଁ ଭାଇ। ଏଠି ସମିତେ ଭାଇ ସମିତିକ ସମିତ ପାଇଁ ଲଢ଼ିବେ, ସମିତିକ ଜାତି ପାଇଁ ସମିତେ ଲଢ଼ିବେ। ମୋ ଜାତି ପାଇଁ ମୁଁ ଲଢ଼ିବି, ତମ ଜାତି ପାଇଁ ତମେ ଲଢ଼ିବ। ମାନବ ଜାତି ତ ହେଉଛି ଏକ ନା ବୋଲି ତମେ ଆସିକି ଏଇସବୁ ଛତରକିଆ ନୀତି କରିବ। ତମେ ସବୁ ନ୍ୟୁଜ୍ରେ ଆସିକି ଆଉ ପୋଲିସ ବାବୁମାନଙ୍କ ପାଖରେ ଆସିକି ତମେ ଯୋଉ କହୁଛ ମୁଁ ହିନ୍ଦୁକୁ ରକ୍ଷକ, ମୁଁ ହିନ୍ଦୁର ରକ୍ଷକ, ମୁଁ ହିନ୍ଦୁର ରକ୍ଷକ, ଭାଇ କ'ଣ ଏଇ ତମ ହିନ୍ଦୁତ୍ୱର ଇଏ? ଛି ଭାଇ, ଭାଇ ତମେ ବି ନା।
ଜିନିଷ ଗୋଟାଏ ଜିନିଷ କହୁଛି ଶୁଣୁ, ତୋ ବ୍ରାହ୍ମଣ ଛୁଆ ତୋର ପଇତା ଅଛି ରେ?
ନା, ମୋର ପଇତା ଥାଉ ନଥାଉ, ମୁଁ ବ୍ରାହ୍ମଣ ଆରେ ଛୋଡ଼, ତମେ ବସ।
ଆଉ ପ୍ରଥମ ତ ଭୁଲ ସେଇଟା କରୁଛୁ। ଆଉ ଧନ ତୁ ଯେତେବେଳେ ଆସିଲୁ ବାପା, ତୋ ବିବେକକୁ ପଚାର।
ତମେ ବସ, ବସ, ଶୁଣ। ବସ। ନା, ବିବେକ
ତୋ ଭାଇ ଠିଆ ହେଇଛି ପାଖରେ, ତୋ ବିବେକକୁ ପଚାର।
ଏବେ ତମେ କୋଉଠିକା
ତତେ ଶୁଣୁ, ତୋ ବିବେକକୁ ପଚାର।
ଭାଇ, ଶୁଣ।
ତୁ କଣ କାହାଣୀ କରୁ ଛାଡ଼ିଦେ।
ମୁଁ କିଛି କାହାଣୀ କହୁନି, ମୁଁ ଖାଲି
ଫରୱାର୍ଡ ହେଇଯିବି, ଖାଲି ଫରୱାର୍ଡ ହେଇଯିବି, ଛାଡ଼ିଦେ।
ନା, ଫରୱାର୍ଡ କରିବା ଦରକାର ନାହିଁ।
କିନ୍ତୁ ତୋ ବିବେକକୁ ପଚାର, ତତେ କେତେ ଭଲ ପାଇବା ମୁଁ ଦେଇଛି ସେଟା ପଚାର।
ମତେ ଭଲ ପାଇବା, ଆପଣ
ତୋ ପୁଅକୁ ଅଣ୍ଡା ରାତିରେ ମୁଁ ଦିଏ, ସବୁ ଦିଏ, ତୋ ବିବେକକୁ।
ଭାଇ, ତମେ ତ ବ୍ରାହ୍ମଣ ହେଇକି ପଇତା ପକଉନା, ତମେ କଣ ହିନ୍ଦୁତ୍ୱର ପ୍ରଚାର କରୁଛ ଆସିକି? ଭାଇ, ଆଗେ ତମେ ଟିକେ ଆଗେ ତମ ବ୍ରାହ୍ମଣ ତମେ ଟିକେ ଶିଖ, ତାପରେ ଆସିକି ଅନ୍ୟ ଧର୍ମକୁ ଆସି ତମେ ଗାଳି ଦବ, ସେଟା ଉଚିତ କରିବ। ଭାଇ, ଏଇଟା ଟିକେ ମାଇଣ୍ଡରେ ପୁରା, ଏଇଟା ଟିକେ ବୁଝ, ତାପରେ ଯାଇକି ଆସିକି ଆଉ ଗୋଟେ ଜାତି ନାଁରେ କହିବ। ମୁଁ ତ ଦେଖିଛି ବ୍ରାହ୍ମଣ ମାନେ ପଇତାକୁ କେବେ ମାନେ ଦେହରୁ ବାହାର କରନ୍ତିନି। ଯୁଆଡ଼େ ଯିବେ ତାଙ୍କର ପଇତା, ଯୁଆଡ଼େ ଯିବେ ତାଙ୍କର ପଇତା। ତମେ ତ ଗୋଟେ ପଇତା ହିଁ ୟୁଜ୍ କରନା, ତମେ କୋଉ ଟାଇପର ବ୍ରାହ୍ମଣ କହିଲ?
सब क्या देखना पड़ रहा है? अच्छा है मैं अंधा हूँ।
ତମେ ଆସିକି ଖ୍ରୀଷ୍ଟିଆନ ଧର୍ମକୁ ତମେ ଆସିକି ଇଏ କରିବ, ବ୍ଲେମ୍ କରିବ ଯେ ତମର ସେତିକି ହେଲାଣି। ମୁଁ ତ ଯେତିକି ରୋଷ୍ଟ କଲି ନା ଭାଇ, ତ ଏତିକି ବହୁତ ଖରାପ ଲାଗିଥିବ। ମୁଁ ଜାଣିଛି ଭଲ ଭାବରେ, ଯେତିକି ଲାଗିଥିବ ଭଲେଇ ଫାଟିବା ଦରକାର।
टपाटप टपाटप टपाटप, मालूम ना?
କାହିଁକିନା ଫାଟିଲେ ସେ ଜାଣିବେ ତାଙ୍କ ମାନେ କି ଟାଇପ୍ର ସେ ଭୁଲ କଲେ, ସତର୍କ ଆମେ ନୀତି କରିକି କି ଟାଇପ୍ର ସେ ଭୁଲ କରିଛନ୍ତି। ଆପଣମାନେ ତ ଜାଣିଥିବେ ଏଇ ଜାତି ବିଷୟରେ କନଭରସନ କରିକି ଯୋଉ ଟାଇପ୍ର ସବୁ ହଉଛନ୍ତି ବିଷୟରେ, ତାଙ୍କ ଫଳ କର୍ମର ଫଳ ତାଙ୍କୁ ଅର୍ଜିତ କରିକି ମିଳିଗଲା ତାଙ୍କୁ। ସେଇ ଯୀଶୁଖ୍ରୀଷ୍ଟ ତାକୁ ଶାସ୍ତି ବି ଦେଇଦେଲେ। ଦେଖିଥିବେ ତ ଆପଣମାନେ ସେ କ୍ଲିପ୍ରେ। ତମେ ହିନ୍ଦୁ ହିନ୍ଦୁ କହୁଛ, ତମେ ନିଜ ହିନ୍ଦୁ ଜାତିକୁ ତମେ ସେତିକି ହିଁ ସମ୍ମାନ ଦଉନା। ତମେ ଗୋଟେ ବ୍ରାହ୍ମଣ ହେଇକି ଗୋଟେ ପଇତା ପକଉନା, ତମେ କୋଉ ଟାଇପ୍ର ହିନ୍ଦୁ ଭାଇ? ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ ଛୋଟିଆ କମେଣ୍ଟ ଦ୍ୱାରା ଆମକୁ ଜଣାଇପାରିବେ। ଜୟ ହିନ୍ଦ, ଲଭ୍ you all.
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।